ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ତେଣ୍ଟେଇ ଭିକାରୀଚରଣ ଉଚ୍ଚ ବିଦ୍ୟାଳୟର ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ମୂଳରୁ ଏହି ସ୍କୁଲରେ 4 ପଦବୀ ଖାଲି ପଡ଼ିଥିଲା ବେଳେ ଏବେ ଶିକ୍ଷୟିତ୍ରୀ ରଞ୍ଜିତା ପଣ୍ଡାଙ୍କୁ ଖଇରା ବ୍ଲକ ଡଗରାପଡ଼ା ହାଇସ୍କୁଲକୁ ଡେପୁଟେସନରେ ପଠାଯାଇଛି। ଏ ବିଦ୍ୟାଳୟରେ 400ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିଲା ବେଳେ କ'ଣ ପାଇଁ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ପଠାଗଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ଉଠିଛି। ତୁରନ୍ତ ଏହାର ନିଷ୍ପତ୍ତି ବାତିଲ ନହେଲେ ଲୋକ ଆନ୍ଦୋଳନ କରିବେ ବୋଲି ଦାବି କରିଛନ୍ତି।
କହିଲେ?
ପ୍ରଶାନ୍ତ କୁମାର ପାଣିଗ୍ରାହୀ।
କ'ଣ ହେଇଛି ସାର୍?
ଆମ ବିସି ହାଇସ୍କୁଲ ତେଣ୍ଟେଇ, ଆମର ଏଠି ବହୁତ ହରିଜନ ପିଲା ବି ପାଠ ପଢ଼ନ୍ତି, ପ୍ରାୟ 90%। ଏଠି ଆମର ହେଡ଼ମାଷ୍ଟର କେହି ନାହାନ୍ତି, ହିନ୍ଦୀ ମାନେ ସଂସ୍କୃତ ସାର୍ କେହି ନାହାନ୍ତି, ଆଉ ଆର୍ଟସ୍ ଆଣ୍ଡ ସାର୍ ଦୁଇ ଜଣ ରହିବା କେହି ବି ନାହାନ୍ତି। ଆଉ ଯେଉଁ ସାର୍ ରହିଲେ ତାଙ୍କର ସବୁ ଡେପୁଟେସନ୍ ହେଇଛି, କ୍ଲର୍କ ବି ଡେପୁଟେସନ୍, ଆଉ ଯେଉଁ ଜଣେ ଅଛନ୍ତି ସେ ବି ଡେପୁଟେସନ୍। ଆମେ ଡିଓଙ୍କ ଦିଗନୁ, ବିଓଙ୍କ ଦିଗନୁ, କଲେକ୍ଟର ଦିଗନୁ, କେହି ଆମ କଥା ବୁଝୁନାହାନ୍ତି। ଆମେ ବି ଏଠି ଅନଶନ କରିଥିଲୁ। ବିଓ ଆସି ପହଞ୍ଚିଲେ, ଆମେ 2 ଦିନ ଭିତରେ ତୁମ ସବୁ ଷ୍ଟାଫ୍ ଦେଇଦେବୁ। ଦେଖିଲୁ ଏପର୍ଯ୍ୟନ୍ତ ଆମ କଥା କୌଣସି ବୁଝୁନାହାନ୍ତି।
ଆଉ କ'ଣ
ଆମ ପିଲାମାନେ ବହୁତ ହଇରାଣ ହୁଅନ୍ତି, ପାଠ ପଢ଼ୁନାହାନ୍ତି ଏବଂ ମାନେ ଟିସି ନେଇକି ପଳେଇଲେଣି କିଛି ପିଲା। ଆଉ ଆଡ଼ମିସନ୍ ବି କିଛି ପିଲା ଆଗରୁ ମିନିମମ୍ 150 ପିଲା ପ୍ରତିବର୍ଷ ଆଡ଼ମିସନ୍ ହୁଅନ୍ତି, ଏଥର 50 ପିଲା ଆଡ଼ମିସନ୍ ହେଇଛନ୍ତି।
ଆଉ କ'ଣ ଚାହୁଁଛନ୍ତି, କ'ଣ
ଆମର ଷ୍ଟାଫ୍ ଫିଲ୍ଅପ୍ ହେଲେ ଆମ ଛୁଆମାନେ ଭଲ ଭାବେ ପାଠ ପଢ଼ିବେ, ଆମ ସ୍କୁଲଟା ବି ଶାନ୍ତଶିଷ୍ଟ ଚାଲିବ।
ସେଟା କ'ଣ କହିଲେ?
ବାସୁଦେବ ବେହେରା।
ଆଜ୍ଞା?
ବାସୁଦେବ ବେହେରା।
କ'ଣ ହେଇଛି ସାର୍?
ସେ ସ୍କୁଲର ଶିକ୍ଷକ ଅଭାବ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସ୍କୁଲରେ ଶିକ୍ଷକ ନାହାନ୍ତି। ବାରମ୍ବାର ହଙ୍ଗର ଷ୍ଟ୍ରାଇକ୍ କଲା ପରେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଏଟା ହରିବନ 90% ଏଠି ଏସି ବଳ ପିଲା ପଢ଼ୁଛନ୍ତି। ଏଥିପାଇଁ ବହୁତ ବାର ଡିଓ, ବିଓଙ୍କ, କଲେକ୍ଟର ପାଖକୁ ଗଲେ ବି କୌଣସି ସମାଧାନ ହେଇପାରୁନାହିଁ।
କ'ଣ ଚାହୁଁଛନ୍ତି?
ଶିକ୍ଷକ ଯଥାଶୀଘ୍ର ଏଠି ପୋଷ୍ଟିଂ ଦେଲେ ଆମେ ଉପକୃତ ରହିବୁ।
କହିଲେ?
ଭାନୁମତି ଅଗସ୍ତି।
ଆଜ୍ଞା?
ଭାନୁମତି ଅଗସ୍ତି।
ଏଟା କ'ଣ ସମସ୍ୟା ହେଇଛି?
ଆମ ସ୍କୁଲରେ ସାର୍ ଅଭାବ ଯୋଗୁଁ ସେଇଥିପାଇଁ ହଙ୍ଗର ଷ୍ଟ୍ରାଇକ୍ କରାଗଲା। କିଛି ତାର ଇଏ ମିଳୁନି, ସମାଧାନ ହେଉନି। ସେଇଥିପାଇଁ ଆମର ହିନ୍ଦୀ ସାର୍ ନାହାନ୍ତି, ଆଉ ଅନ୍ୟ ସାର୍ ବି ନାହାନ୍ତି। ଗୋଟେ ମ୍ୟାଡ଼ାମ୍ ଡେପୁଟେସନ୍ରେ ଯାଇଛନ୍ତି ଯେ ସେ ଆସିବାକୁ ନାଁ ବି ଧରୁନାହାନ୍ତି। ବର୍ତ୍ତମାନ ଆମ ସ୍କୁଲରେ ସାର୍ ଅଭାବ ଯୋଗୁଁ ପାଠ ପଢ଼ି ହେଉନି, ପିଲାମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଇ ଅସୁବିଧା ଯୋଗୁଁ ଆମେ ବହୁ ପ୍ରକାର ଚେଷ୍ଟା କରୁଛୁ, ସାର୍ ଆସିବାକୁ ବି କୌଣସି ସାର୍ ଉପଯୁକ୍ତ ହେଇପାରୁନାହାନ୍ତି।
କ'ଣ କହିଲେ?
ମୋ ନାଁ ବସନ୍ତ ମହାରଣା।
କ'ଣ ହେଇଛି କହିଲେ?
ଆଜ୍ଞା, ସେ ସ୍କୁଲର ସବୁ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ଆମେ।
ଏଟା କୋଉ ସ୍କୁଲ?
ଏଟା Bhikari Charan government nodal high school, Tentei.
କ'ଣ ହେଇଛି ଆଜ୍ଞା?
ବର୍ତ୍ତମାନ ଆମର ଯେଉଁ ହରିଜନ ବହୁଳ ସ୍କୁଲ, ଏଟା ଗୋଟେ ପଞ୍ଚାୟତରେ ଗୋଟେ ସ୍କୁଲ, 1 GP 1 school. ସେଥିରେ ଆପଣଙ୍କର 400ରୁ ଉର୍ଦ୍ଧ୍ୱ ପିଲା ଏବଂ 91% ଆପଣଙ୍କର ହରିଜନ ପିଲା। ତଥାପି ଆପଣଙ୍କର ଯେଉଁ ଇଏ ବୈମାତୃକ ମନୋଭାବ ପୋଷଣ କରିକି ସବୁ ଟିଚରମାନଙ୍କୁ ସବୁ ନେଇଯାଉଛନ୍ତି ଆମ ସ୍କୁଲ। ଆମ ସ୍କୁଲ ଫାଙ୍କା, ପିଲା ପାଠ ପଢ଼ି ପାରୁନାହାନ୍ତି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।